ଅନୈତିକ କାମ କରୁଛନ୍ତି, କିନ୍ତୁ ତାକୁ ମୂଳରୁ ଯିବାକୁ ଦେଖିବାକୁ ପଡ଼ିବ। ସେ ଲୋକ ଅନୈତିକ କାମ କଲା କାହିଁକି, ତାକୁ ପ୍ରୋତ୍ସାହନ ଦେଲା କିଏ, ତାକୁ ଗ୍ରହଣ କଲା କିଏ, ତାକୁ ଆଜି ପର୍ଯ୍ୟନ୍ତ କିଏ ବଞ୍ଚେଇ ରଖିଛି?
ବହୁତ ଲୋକ କହୁଛନ୍ତି ମୁଁ ସମାଜସେବୀ, ସେ ସମାଜସେବୀ ନାଁରେ ବହୁତ କଳଙ୍କିତ ରହୁଛି, ଦୂଷିତ ରହୁଛି। ତା ଫଳରେ କି ସମାଜସେବାଟା ପୁରା ମାନେ ନଷ୍ଟ ହେଇଯାଉଛି। ସେ ନେଇ କ'ଣ କହିବେ?
ନାଇଁ, ମୁଁ ତ କହିବି ସମାଜ ସେବା ନଷ୍ଟ ହେଉନି ବାବା। ଗୋଟେ କଥା ହେଲା, ଆମେ ମାନେ ଗୋଟେ ଯାନରେ ଯାଉଛେ, ସବୁ ଯାନ କ'ଣ ଆକ୍ସିଡେଣ୍ଟ ହେଉଛି? ସବୁ ଲୋକ କ'ଣ ଭ୍ରଷ୍ଟାଚାରୀ? ସବୁ ଲୋକ କ'ଣ ଅନୈତିକ କାମ କରୁଛନ୍ତି? କିନ୍ତୁ ତାକୁ ମୂଳରୁ ଯିବାକୁ ଦେଖିବାକୁ ପଡ଼ିବ। ସେ ଲୋକ ଅନୈତିକ କାମ କଲା କାହିଁକି, ତାକୁ ପ୍ରୋତ୍ସାହନ ଦେଲା କିଏ, ତାକୁ ଗ୍ରହଣ କଲା କିଏ, ତାକୁ ଆଜି ପର୍ଯ୍ୟନ୍ତ କିଏ ବଞ୍ଚେଇ ରଖିଛି? ଆପଣ ମୂଳକୁ ଥରେ ଯାଆନ୍ତୁ ନା। ଆପଣ ସମାଜ ସେବା ଯେଉଁ ଡେଜିନେସନଟା, ସେଇଟା କେବେ ଖରାପ ହେଇନାହିଁ କି ହେବ ନାହିଁ। ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ସମାଜ ସେବା ଯିଏ କରିଥାଏ, ସେ ନିଶ୍ଚିନ୍ତ ଭାବରେ ସେବିକା ଭାବରେ ପରିଗଣିତ ହୁଏ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଗୋଟେ ସୋ କୋଜ୍ ବା ସୋଫିଷ୍ଟିକେଟେଡ଼ କଥାଟା ସମସ୍ତେ ଭାବିଛନ୍ତି, ଚୋରିଟିଏ କରିଦେଲେ ତାକୁ ଯଦି ଆପଣ ମିଡ଼ିଆରେ ବାହାର କରିଦିଅନ୍ତୁ, କିଏ ନା ମୁଁ ଜଣେ ସମାଜସେବୀ। କିଏ ଗୋଟେ ଗଛଟେ ରାସ୍ତାରୁ ଲଗେଇ ଦେଉଛି, ସିଏ କହୁଛି ମୁଁ ଗୋଟେ ସମାଜସେବୀ। ଆକ୍ଚୁଆଲି କ'ଣ ଏ କଥାର ବ୍ୟାଖ୍ୟାଟା ହେଉଛି ଏଇଟା, ସମାଜସେବା ଯିଏ ନିଭୃତ ଭାବରେ, ଯିଏ କୋଣ ଅନୁକୋଣରେ ଯିଏ ସମାଜ ପାଇଁ କିଛି ତା'ର ଦାନ ରହିଥାଏ, ସେଇ ହେଲା ସମାଜସେବୀ। କିଛି ତ୍ୟାଗ ରହିଥାଏ।
ଗୋଟେ କଥା କହିବେ, ସମାଜସେବୀ କହିବାର ଅର୍ଥରୁ ଆସେ କୋଉଠୁ?
ମୁଁ କହିଲି, ନିଜର କିଛି ଖରାପ ଗୁଣକୁ ଲୁଚେଇବା ପାଇଁ, ଗୋଟେ କଳଙ୍କିତ ପୃଷ୍ଠଭୂମିକୁ ଲୁଚେଇବା ପାଇଁ ଲୋକ ଗୋଟେ ଏତେ ସୁନ୍ଦର ମାନେ ନାଁଟିଏ ଦିଅନ୍ତି, ମୁଁ ସମାଜସେବୀ। କିନ୍ତୁ ଆପଣ ଥରେ ତାର ପଛପଟକୁ ଯାଆନ୍ତୁ ବା ତାର ତଳକୁ ଯାଆନ୍ତୁ, ଆକ୍ଚୁଆଲି ତାକୁ ସମାଜସେବୀ କଲା କିଏ, ତା ପଛରେ କେତେ ଅସହାୟ ଲୋକ ଅଛନ୍ତି।